ଯେହେତୁ ବଡ଼ ଭାଇ ବହୁତ ଗୁଡ଼ିଏ କେସ୍ରେ ଇନଭଲ୍ଭ ଥିଲା ଓ ମର୍ଡ଼ର କେସ୍ରେ ବି ଇନଭଲ୍ଭ ଥିଲା, ତେଣୁ ସିଏ ଆବସ୍କଣ୍ଡ କରି ରହିଥିଲା। ଆମର ଇଚ୍ଛା ଥିଲା ଦୁଇ ଭାଇଙ୍କୁ ଏକା ସାଙ୍ଗେ ଧରିବା ପାଇଁ, କାରଣ ଆଗରୁ ଏମିତି ବି ହେଇଛି, ସାନ ଭାଇ ଧରା ପଡ଼ିଛି, କିନ୍ତୁ କୌଣସି କାରଣବଶତଃ ଏଙ୍କର ମନିଟାରୀ ପାୱାର ହେଉ କି ଅନ୍ୟ କିଛି ପାୱାର ହେଉ, ଯେଉଁଥିପାଇଁ କି ସେମାନେ ଇଜିଲି ବେଲ୍ ପାଇକି ପଳେଇ ଆସୁଥିଲେ।
ଦର୍ଶକ ବନ୍ଧୁ, ଯଦି ଆମେ ପ୍ରମୋଦ ରଥଙ୍କ କଥା କହିବା ବା ପିକେ ରଥଙ୍କ କଥା କହିବା, କଟକ ଭୁବନେଶ୍ୱରରେ ପ୍ରାୟତଃ ସମସ୍ତେ ତାଙ୍କୁ ଜାଣିଛନ୍ତି। ବିଶେଷ କରି ଅପରାଧୀମାନଙ୍କ ମଧ୍ୟରେ ତାଙ୍କ ନାଁକୁ ଶୁଣିବା ପରେ ଛନକା ପଶିଯାଇଥାଏ, କାରଣ ବହୁତ ବଡ଼ ବଡ଼ ଅପରେସନ୍ ସେ କଣ୍ଡକ୍ଟ କରିଛନ୍ତି ଏବଂ ତା ଭିତରୁ ଗୋଟେ ବହୁତ ବଡ଼ ଅପରେସନ୍ ଥିଲା ଡି ବ୍ରଦର୍ସ ଅର୍ଥାତ୍ ଧଳ ସାମନ୍ତ ଭ୍ରାତାଙ୍କୁ ଧରିବା ଏବଂ ତାଙ୍କଠାରୁ ତଥ୍ୟ ଉଗାଳିବା ଏବଂ ତାଙ୍କ ଘରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିବା। ଆଲୋଚନା କରିବା 2016 ଜାନୁଆରୀ 29 ତାରିଖ ଦିନ କେମିତି ଥିଲା ଧଳ ସାମନ୍ତଙ୍କ ଘରେ ପୋଲିସର ରେଡ୍ ବା ସେ ଅପରେସନ୍ ଏବଂ ସେ ଅପରେସନର ନିର୍ଯାସ କ'ଣ ବାହାରିଲା। ସାର୍, ଯଦି ଆମେ ଡି ବ୍ରଦର୍ସ କଥା କହିବା, ସେ ସମୟରେ ଆପଣ ପୁରା ଟିଭି ସ୍କ୍ରିନ୍ରେ ଛାଇ ଯାଇଥିଲେ, ଅପରେସନ୍ ବାବଦରେ ଆଲୋଚନା ହେଉଥିଲା। ବାସ୍ତବିକ କେମିତି ଅପରେସନ୍ ଥିଲା ଏବଂ କେମିତି ଧରିଲେ, ତାପରେ କେମିତି ସବୁ ଇନଭେଷ୍ଟିଗେସନ୍ ଆଗକୁ ଗଲା ଏବଂ ପୁରା ତା ଗ୍ୟାଙ୍ଗକୁ ଆପଣ ଏକଜୁଟ କରି ଧରିବାକୁ ସମର୍ଥ ହେଲେ? ଆରମ୍ଭରୁ ସାର୍ ଯଦି କହିବା, କେମିତି ସୂଚନା ମିଳିଲା ଧଳ ସାମନ୍ତଙ୍କ ବାବଦରେ?
ଶୁଣନ୍ତୁ, 2016ର ଡିସେମ୍ବର ମାସରେ ମୁଁ କଟକ ରୁରାଲରେ ପୋଷ୍ଟିଂ ଥିଲା। ହଠାତ୍ ମୋର ପୋଷ୍ଟିଂ ହେଲା ପୁଣି ଏଗେନ୍ କମିଶନରେଟ୍କୁ ଏବଂ ମୁଁ କମିଶନରେଟ୍ ପୋଲିସରେ 2016 ମସିହା ଜାନୁଆରୀ 18 ତାରିଖ ଦିନ ମୁଁ ଜଏନ୍ କଲି। ଯେଉଁଦିନ ମୁଁ ଜଏନ୍ କଲି, ତା ପରଦିନ ମୋତେ ସିପି ଡାକିଲେ ଓ ତାଙ୍କର ଇଚ୍ଛା ଜାହିର କଲେ ଯେ ବର୍ତ୍ତମାନ ଗୋଟିଏ ଗ୍ରୁପ୍ ଅଛନ୍ତି, ଧଳ ସାମନ୍ତ ଗ୍ରୁପ୍, ଯିଏକି ବହୁତ ଗୁଡ଼ିଏ କ୍ରିମିନାଲ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ ଅଛନ୍ତି ଓ ତାଙ୍କୁ ଧରିବା ପାଇଁ ମୋତେ ଗୋଟେ ସ୍ପେଶାଲିଷ୍ଟ ସିଏ ଏମ୍ପାୱାର୍ଡ଼ କଲେ ଯେ ତା ବିଷୟରେ ପତା କରି ତାକୁ ଆରେଷ୍ଟ କରିବା ପାଇଁ। ତ ସେତେବେଳେ ସିଏ ମୋତେ କହିଥିଲେ ଯେ ଆଗରୁ ବହୁତ ଥର ଚେଷ୍ଟା ହେଇଛି ତାଙ୍କୁ ଧରିବା ପାଇଁ, କିନ୍ତୁ ପ୍ରତିଥର ପୋଲିସ ଫେଲ୍ ମାରିଯାଇଥିଲା। ତେଣୁ ଆମେ ଚାହିଁଲୁ, ଆମେ ଯେତେବେଳେ ଡିସ୍କସନ୍ ହେଲା, ଆମେ ଚାହିଁଲୁ ଯେ ଏଇ ତାକୁ ଧରିବା ପାଇଁ ଯେଉଁ ଷ୍ଟ୍ରାଟେଜି ହେବ କି ଯେଉଁ ପ୍ଲାନିଂ ହେବ, ସେଟା କେବଳ ତିନି ଜଣ ଜାଣିବେ, ସିପି ଜାଣିବେ, ଡିସିପି ଜାଣିବେ ଓ ମୁଁ ଯେହେତୁ ଅପରେଟ୍ କରୁଥିଲି ମୁଁ ଜାଣିବି। ସେଇ ଅନୁସାରେ ପ୍ଲାନିଂ କରିବା ପାଇଁ ମୁଁ ଚେଷ୍ଟା କଲି ଏବଂ ପ୍ରଥମେ ମୁଁ ବିଭିନ୍ନ ଲୋକଠାରୁ ମୋର କ୍ରିମିନାଲ ଇଣ୍ଟେଲିଜେନ୍ସ ଯେତିକି ଥିଲେ ଓ ଯେଉଁ ଇଲେକ୍ଟ୍ରୋନିକ୍ସ ଇଣ୍ଟେଲିଜେନ୍ସରେ ଯାହା କିଛି ତଥ୍ୟ ଥିଲା, ମୁଁ ତାକୁ ଆନାଲାଇଜ୍ କଲି ଓ ଆନାଲାଇଜ୍ କରିବା ପରେ ମୁଁ ଜାଣିବାକୁ ପାଇଲି ଯେ ସେମାନେ ଭୁବନେଶ୍ୱରର ପୋଖରୀପୁଟକୁ ମଝିରେ ମଝିରେ ଆସିକି ରହୁଛନ୍ତି। ସେତେବେଳେ ତ ତାର ସାନ ଭାଇ ସୁଶୀଲ ଧଳ ସାମନ୍ତ କଟକରେ ରହୁଥିଲା ସେତେବେଳେ, ଯେହେତୁ ସେତେବେଳେ ତାର ମାନେ ସେମିତି କିଛି ନଥିଲା, ବେଶୀ କିଛି ଆକ୍ଟିଭିଟିଜ୍ ନଥିଲା, ତେଣୁ ତା ପଛରେ ପୋଲିସ ସେତେଟା ପଡ଼ିନଥିଲେ, ତେଣୁ ସିଏ ଫ୍ରିଲି ମୁଭମେଣ୍ଟ କରୁଥିଲା। କିନ୍ତୁ ଆମର ଚେଷ୍ଟା ଥିଲା, ଯେହେତୁ ବଡ଼ ଭାଇ ବହୁତ ଗୁଡ଼ିଏ କେସ୍ରେ ଇନଭଲ୍ଭ ଥିଲା ଓ ମର୍ଡ଼ର କେସ୍ରେ ବି ଇନଭଲ୍ଭ ଥିଲା, ତେଣୁ ସିଏ ଆବସ୍କଣ୍ଡ କରି ରହିଥିଲା। ଆମର ଇଚ୍ଛା ଥିଲା ଦୁଇ ଭାଇଙ୍କୁ ଏକା ସାଙ୍ଗେ ଧରିବା ପାଇଁ, କାରଣ ଆଗରୁ ଏମିତି ବି ହେଇଛି, ସାନ ଭାଇ ଧରା ପଡ଼ିଛି, କିନ୍ତୁ କୌଣସି କାରଣବଶତଃ ଏଙ୍କର ମନିଟାରୀ ପାୱାର ହେଉ କି ଅନ୍ୟ କିଛି ପାୱାର ହେଉ, ଯେଉଁଥିପାଇଁ କି ସେମାନେ ଇଜିଲି ବେଲ୍ ପାଇକି ପଳେଇ ଆସୁଥିଲେ। ତେଣୁ ଆମେ ଚାହିଁଥିଲୁ ଦୁଇ ଭାଇଙ୍କୁ ଏକା ସାଙ୍ଗେ ଧରିବା ପାଇଁ। ଏହା ବି ସିପି ସାର୍ଙ୍କର ଡାଇରେକ୍ସନ୍ ଥିଲା ଯେ ଦୁଇ ଭାଇ ନାଇଁ, ସେତେବେଳେ ଆର୍ ପି ଶର୍ମା ଥିଲେ, ଆର୍ ପି ଶର୍ମା ସାର୍ ଥିଲେ। ତେଣୁ ସିଏ ଇଚ୍ଛା ଜାହିର କରିଥିଲେ ଯେ ଦୁଇ ଭାଇଙ୍କୁ ଏକା ସାଙ୍ଗେ ଧରିବା ପାଇଁ। ମୁଁ ମଧ୍ୟ ଚେଷ୍ଟା କଲି ତାଙ୍କ ପିରିୟଡ଼ ଭିତରେ ତାଙ୍କୁ ଧରିବା ପାଇଁ, କିନ୍ତୁ ସେଇ ସମୟରେ ଏମିତି କିଛି ସୁଯୋଗ ଜୁଟିଲାନି ଯେଉଁଥିପାଇଁ କି ତାଙ୍କ ପିରିୟଡ଼ ଭିତରେ ଧରି ହେଲାନି। ଜଷ୍ଟ ସିଏ ଯେଉଁଦିନ ଏଠୁ ଟ୍ରାନ୍ସଫର୍ ହେଇକି ଭିଜିଲାନ୍ସ ଡାଇରେକ୍ଟର ହେଇକି ଜଏନ୍ କଲେ, ତାପରେ ଖୁରାନିଆ ସାର୍ ଆସିକି ଜଏନ୍ କଲେ, ସେଇ ଟାଇମ୍ରେ ସିଏ ଧରା ପଡ଼ିଲା। ସେ ଅପରେସନ୍ ଏମିତି ଥିଲା, ମୁଁ ପ୍ରଥମେ ଏଇ ଯେଉଁ ଆପଣଙ୍କୁ କହିଲି ଯେଉଁ କ୍ରିମିନାଲ ଇଣ୍ଟେଲିଜେନ୍ସ ଓ ଇଲେକ୍ଟ୍ରୋନିକ୍ସ ଇଣ୍ଟେଲିଜେନ୍ସକୁ ନେଇ ମୁଁ ତାର ଡିଟେଲ୍ ଆନାଲାଇଜ୍ କଲି। ଆନାଲାଇଜ୍ କଲା ପରେ ଜଣାପଡ଼ିଲା ସେମାନେ ଭୁବନେଶ୍ୱରର ପୋଖରୀପୁଟର ଗୋଟେ ଜାଗାରେ ରହୁଛନ୍ତି ଓ ବଡ଼ ଭାଇ ମଝିରେ ମଝିରେ ଆସିକି ସେଇ ଘରେ ରହୁଛି। ହଠାତ୍ ଯେଉଁ ଜାନୁଆରୀ 28 ତାରିଖ ଦିନ ମୁଁ ଜାଣିପାରିଲି ଯେ ଦୁଇ ଭାଇ ଆଜି ଗୋଟିଏ ଜାଗାରେ ଅଛନ୍ତି। ତେଣୁ ସେଦିନ ମୁଁ ଫାଇନାଲି ଡିସିସନ୍ ନେଲି, ଆଜି ହିଁ ଅପରେସନ୍ କରିବାକୁ ହିଁ ପଡ଼ିବ। ତ ସେଇ ଅନୁସାରେ ଡିସିପି ଓ ସିପି ସାର୍ଙ୍କ ସହିତ ମୁଁ କଥାବାର୍ତ୍ତା ହେଲି। ଏ ମ୍ୟାଟରରେ ଅନ୍ୟ ଯେଉଁ କାହାକୁ ନିଆଯିବ, କ'ଣ କରାଯିବ, ସେ ବିଷୟରେ କାହାରିକି କିଛି ଜଣାନଥିଲା। ତେଣୁ ମୁଁ ପ୍ରଥମେ ମୋ ଟିମ୍କୁ ରେଡ଼ି କରେଇଲି। ମୁଁ ସେତେବେଳେ ଆମର ତିନି ଜଣ ଇନ୍ସପେକ୍ଟର ଅରୁଣ କୁମାର ସ୍ୱାଇଁ, ତାପସ ପ୍ରଧାନ ଓ ରଶ୍ମି ମହାପାତ୍ରଙ୍କୁ ମୁଁ ମୋ ଟିମ୍ରେ ରଖିଲି ଓ ଆମର ଯେଉଁଟା କ୍ୟୁଆର୍ଟି ଥିଲା, ଗୋଟେ ସେକ୍ସନ୍ ଅଫ୍ ଫୋର୍ସ ଯେଉଁ କ୍ୟୁଆର୍ଟି ଥିଲା, ତାଙ୍କୁ ନେଇ ମୁଁ ସେଦିନ ରାତିରେ ଅପରେସନ୍ କରିବାକୁ ବାହାରିଲି।
ସେତେ ପର୍ଯ୍ୟନ୍ତ ମୁଁ ମଧ୍ୟ ଡିସକ୍ଲୋଜ୍ ସେମାନଙ୍କ ଆଗରେ କରିନଥିଲି ଯେ କାହା ଘର ରେଡ୍ ହେବ, କେଉଁଠିକି ଆମେ ଯାଉଛନ୍ତି। ସେମାନେ ମଧ୍ୟ କିଛି ପଚାରି ନଥିଲେ। ସେମାନେ ଯେମିତି ଆପଣଙ୍କର ଗୋଟେ କମାଣ୍ଡରେ ଯାଆନ୍ତି, କମାଣ୍ଡ ଅଫିସର ଯାହା କହିବ ସେଇ ଅନୁସାରେ କାମ କରିବେ, ସେଇ ଅନୁସାରେ ସେମାନେ ମଧ୍ୟ ଚୁପଚାପ ମୋ ସାଙ୍ଗେ ଯାଇଥିଲେ। ଗଲା ପରେ ଆମେ ପୋଖରୀପୁଟରୁ ଯେଉଁ ଘରଟା ଆମେ ପଏଣ୍ଟ ଆଉଟ୍ କରିଥିଲୁ, ସେ ଘରଟାକୁ ପ୍ରଥମେ ଆମେ ଯାଇ ସରାଉଣ୍ଡ କରିଦେଲୁ। ସରାଉଣ୍ଡ କରିଦେଇ ସାରିଲା ପରେ ତାପରେ ମୁଁ ମୋର ଯେତେ ଅଫିସର ଅଛନ୍ତି ତାଙ୍କୁ ମୁଁ ସେଇଠି ହିଁ ବ୍ରିଫିଂ କଲି ଯେ ଆମେ ଦି ବ୍ରଦର୍ସ, ଦି ଭାଇଙ୍କୁ ଧରିବା ପାଇଁ ଆସିଛୁ, ଆଉ ଦରକାର ପଡ଼ିଲେ ମାନେ ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇପାରେ, ତେଣୁ ଆପଣମାନେ ସେଇ ପ୍ରିକସନ୍ ନେଇ ଆପଣମାନେ ଘର ଗାର୍ଡ଼ କରିବେ।
ଏକ୍ସଚେଞ୍ଜ ଅଫ୍ ଫାୟାର।
ଏକର୍ଡ଼ିଂଲି ଆମେ ପ୍ଲାନିଂ କରି ଚାରିଆଡ଼େ ଲୋକ ଜଗେଇଦେଲୁ। ଜଗେଇ ଦେଇ ସାରିଲା ପରେ ମୁଁ ପ୍ରଥମେ କବାଟ ଖଟଖଟ କଲି। କବାଟ ଖଟଖଟ କଲା ପରେ ସେ ଘରୁ ଗୋଟେ ପିଲାଟେ ବାହାରିକି ଆସିଲା। ମୁଁ ଜାଣିଛି ଯେଉଁ ପିଲାଟା ବାହାରିକି ଆସିଲା, ସେ ପିଲାଟି ତାଙ୍କ ଘରେ ବୋଧେ ରୋଷେଇବାସ କରୁଥିଲା। ତେଣୁ ଯେତେବେଳେ ସିଏ ଆସିଲା, ମୁଁ ତା ହାତକୁ ଧରି ପକେଇ କହିଲି ଗେଟ୍ ଖୋଲିବା ପାଇଁ। ସିଏ ଯେତେବେଳେ ଗେଟ୍ ଖୋଲିବା ପାଇଁ ମୁଁ ତାକୁ କହିଲି, ସେ କହିଲା ଚାବିଟା ସାମ୍ନାରେ ଗୋଟେ ଜାଗାରେ ଥୁଆ ହେଇଛି, ମୁଁ ଚାବିଟା ଆଣିଲେ ଗେଟ୍ ଖୋଲିବି। ମୁଁ ଜାଣିଥିଲି ଯଦି ଇଏ ଯାଇକି ତାଙ୍କୁ ଇନଫର୍ମେସନ୍ ଦେଇଦେବ ଯେ ପୁଲିସ ଆସିଛନ୍ତି ରେଡ୍ କରିବା ପାଇଁ, ତେବେ ନିହାତି there will be exchange of fire. ତେଣୁ ମୁଁ ତାକୁ ଅନ୍ the gun point କହିଲି ସିଧା ଚାବି ଆଣିକି ଏଟାକୁ ଖୋଲିବା ପାଇଁ। ଲକିଲି ଆମ ଭାଗ୍ୟବଶତଃ ସିଏ ସିଧା ଆସିକି ଚାବି ଖୋଲିଲା। ଚାବି ଖୋଲିଲା ପରେ ଆମେ ଘର ଭିତରେ ଏଣ୍ଟ୍ରି କଲୁ। ଏହି ସମୟରେ ହଠାତ୍ ସେପଟ ସାଇଡ଼୍ରେ କିଛି ଆୱାଜ ହେଲା। ସେଇଠୁ ଆମର ଅଫିସରମାନେ ଯାଇକି ସେପଟେ ଯେତେବେଳେ ଦେଖିଲେ ବେଗ୍ ଭିତରେ କିଛି ବନ୍ଧୁକ ଆଉ କିଛି ଗୋଳା ବାରୁଦ ଉପରୁ ଜଣେ କିଏ ଖସେଇ ଦେଲା। ପରେ ଆମେ ଜାଣିଲୁ ତାର ବଡ଼ ଭାଇ ଉପରୁ ସେ ବନ୍ଧୁକ ଫନ୍ଧୁକ ସବୁ ତଳକୁ ପକେଇଦେଲା, ଜାଣିପାରି ଯେ ପୋଲିସ ରେଡ୍ କରୁଛି। ତାପରେ ଆମେ ସାନ ଭାଇକି ତଳେ ଧରିଲୁ। ଯେତେବେଳେ ଆମେ ସାନ ଭାଇକି ବି ଧରିଲୁ, ସେତେବେଳେ ତା ମୁଣ୍ଡ ତଳୁ ଗୋଟେ ଲୋଡେଡ୍ ରିଭଲଭର ଆମେ ପାଇଲୁ ଓ ସେଇ ସମୟରେ ଆମେ ଦି ଭାଇକି କାବୁ କରିନେଲୁ।
ସାର୍, ସେଇ ସମୟରେ ଆପଣ ଭାବିଥିବେ ଯେ ଲୋଡେଡ୍ ରିଭଲଭର ପାଖରେ ଅଛି, ସୁଶୀଲ ଧଳସାମନ୍ତ ଆପଣଙ୍କୁ ଆକ୍ରମଣ କରିଥାଇ ପାରନ୍ତା ବା ସେ ଆଶଙ୍କା ଥିଲା ବା ସେଥିପାଇଁ ପ୍ରିପେୟାର ଥିଲେ ଆପଣ?
ହଁ, ଆମେ ନିହାତି ସେଦିନ ଦେଖନ୍ତୁ, ଆମେ ଯେତେବେଳେ ପ୍ଲାନିଂ କରୁ ସବୁ ବିଷୟକୁ ନେଇ ପ୍ଲାନିଂ କରିଥାଉ। ଆମେ ନିହାତି ପ୍ରିକସନ୍ ନେଇଥାଉ, କିଛି ମାନେ ୱର୍ଷ୍ଟ ଥିଙ୍ଗ ହାପେନ୍ ହେବ ବୋଲିକି ଆମେ ପ୍ରିକସନ୍ ନେଇଥାଉ। ତେଣୁ ଆମେ ସମସ୍ତେ ପ୍ରିପେୟାର୍ଡ ଥିଲୁ। ଯଦି ବି ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥାନ୍ତା, ଆମେ କାଉଣ୍ଟର ଫାୟାରିଂ କରିଥାନ୍ତୁ। ଯେହେତୁ ସେପଟୁ କିଛି ଫାୟାରିଂ ଆସିଲାନି ଓ ଆରାମରେ ସେମାନେ ଆମ ପାଖରେ ସରେଣ୍ଡର କରିଗଲେ, ତେଣୁ କ୍ୱେଶ୍ଚନ୍ ଅଫ୍ ଫାୟାରିଂର ଚାନ୍ସ ଉଠିଲାନି।
ସାର୍, ଦି ଭାଇ ତ ପୋଲିସର କହିବା ଗୋଟେ ପ୍ରକାର ୱାଣ୍ଟେଡ୍ ଥିଲେ, ତାଙ୍କୁ ଧରିବା ପାଇଁ ଏତେ ଲମ୍ବା ସମୟ କାହିଁକି ଲାଗିଲା? କ'ଣ ଅସୁବିଧା ଥିଲା? ନା ଦି ଭାଇଙ୍କୁ ଏକାଠି ଧରିବାକୁ ଚାହୁଁଥିଲେ, ନା ସୁଶାନ୍ତ ଧଳସାମନ୍ତ ମିଳିପାରୁନଥିଲା ବୋଲି ଅପରେସନ୍ ହେଇପାରୁନଥିଲା?
ଶୁଣନ୍ତୁ, ନମ୍ବର ୱାନ୍ ହେଲା ସବୁ ଅପରେସନ୍ ଯେ ସବୁବେଳେ ସକ୍ସେସଫୁଲ୍ ହେବ ଏମିତି କିଛି ମାନେ ନାହିଁ। ଦ୍ୱିତୀୟରେ ଏଇ ଅପରେସନଟା ଯେତେବେଳେ ହେଲା, ମୁଁ ଫିଲ୍ କଲି ଆଗରୁ ଆମେ ଯେତେ ଥର ବି ତାକୁ ଧରିବା ପାଇଁ ଚେଷ୍ଟା କରିଛୁ, ବହୁତ କମ୍ ସମୟ ବ୍ୟବଧାନରେ ସେ ଖସି ଯାଉଥିଲା। ତେଣୁ ମୁଁ ଭାବୁଥିଲି ଯେ କୌଣସି ପ୍ରକାରେ ସିଏ କୌଣସି ହୁଏତ ତାର କିଛି ଇଣ୍ଟେଲିଜେନ୍ସ ଥାଇପାରେ, ଯେଉଁଥିପାଇଁ କି ସିଏ ପୋଲିସକୁ ଚକମା ଦେଇ ଦେଉଥିଲା, ଆଗତୁରା ପୋଲିସ ଆସିବାର ଖବର ପାଇଯାଉଥିଲା। ସେଇଥିପାଇଁ ହିଁ ଆମେ ଏଥର ଷ୍ଟ୍ରାଟେଜି ନେଇଥିଲୁ, ଇନଫର୍ମେସନ୍ ଲିକ୍ ଆଉଟ୍ କରିନଥିଲୁ, କେବଳ ଆମେ ତିନି ଜଣଙ୍କ ଭିତରେ ସୀମିତ ରଖିଥିଲୁ ଆଉ ଟୋଟାଲ ଅପରେସନଟା ମୁଁ କଣ୍ଡକ୍ଟ କରିଥିଲି।
ସାର୍, ଆମେ ଯଦି କହିବା ତାକୁ ଧରିବା ପରେ ଇଣ୍ଟରୋଗେସନ୍ ହେଲା ଏବଂ ତା ଘରୁ ଯେତିକି ଆମ ମନେ ଅଛି କାର୍ବାଇନ୍ ବାହାରିଥିଲା, 2 କୋଟି ଟଙ୍କା ନଗଦ କ୍ୟାସ୍ ବାହାରିଥିଲା ଏବଂ ଆମୁନେସନ୍ ବା ଗୁଳି ବହୁତ ପରିମାଣ ବାହାରିଥିଲା। ଏଗୁଡ଼ିକ କେମିତି ସର୍ଚ୍ଚରେ ତା ଘରୁ ବାହାରିଲା, କେଉଁ କେଉଁ ଜାଗାରେ ଥିଲା ସବୁ?
ଶୁଣନ୍ତୁ, ଯେତେବେଳେ ଆମେ ତାକୁ ଧରିଲୁ, ତୁରନ୍ତ ମୁଁ ତାଙ୍କୁ ନେଇ ଆସିଲି ଚୌଦ୍ୱାର ପୋଲିସ ଷ୍ଟେସନରେ। ଆମେ ତାକୁ ଗୋଟେ ହାଜତରେ ରଖିବା ପାଇଁ ନେଇକି ଆସିଲି। Immediately CP sir, DCP sir ସମସ୍ତେ ଆସିଲେ। ଯେମିତି ପୋଲିସରେ ହୁଏ ଯେ କାହାକୁ ଧରିଲା ପରେ ଇମିଡ଼ିଏଟଲି ତା ଘର ସର୍ଚ୍ଚ ହୁଏ, ସେଇ ଅନୁସାରେ ସିପି ସାର୍ଙ୍କ ଡାଇରେକ୍ସନରେ ଗୋଟେ ଟିମ୍ ଫର୍ମେସନ୍ କରାଗଲା ଏବଂ ଟିମ୍କୁ ଇମିଡ଼ିଏଟଲି ଡେସ୍ପାଚ୍ କରିଦିଆଗଲା ତା ଘରକୁ ସର୍ଚ୍ଚ କରିବା ପାଇଁ। ତାପରେ ପରେ ଆମେ ବି ଆସିକି ଯୋଗ ଦେଲୁ। ଯୋଗ ଦେଲା ପରେ ତା ଘର ଯେତେବେଳେ ସର୍ଚ୍ଚ ହେଲା, ସେତେବେଳେ ମୋର ମନେ ପଡ଼ୁଛି, ସେତେବେଳେ ତା ପାଖରୁ 5 6ଟି ମାଉଜର ମିଳିଥିଲା। ଆଉ ତା ରୋଷେଇ ଯେଉଁ ବାଥରୁମ୍ ଥିଲା, ବାଥରୁମ୍ରେ ଗୋଟେ ସିଏ ସିକ୍ରେଟ୍ ଚାମ୍ବର କରିଥିଲା। ସେ ସିକ୍ରେଟ୍ ଚାମ୍ବର ଭିତରୁ ଗୋଟେ କାର୍ବାଇନ୍ ମିଳିଥିଲା ଓ 2 କୋଟିରୁ ଅଧିକ ଟଙ୍କା ତା ପାଖରୁ ମିଳିଥିଲା।
ଏବେ ସାର୍ ଦି ଭାଇ ତ ଜେଲରେ ଅଛନ୍ତି, ଭାବୁଛନ୍ତି ଇନଭେଷ୍ଟିଗେସନ୍ ଠିକ୍ଠାକ୍ ହେଲା ଏବଂ କୋର୍ଟରେ ତଥ୍ୟ ପ୍ରମାଣ ଉପସ୍ଥାପିତ ହେବ ଏବଂ ଦଣ୍ଡବିଧାନ ହେବ? କାରଣ ଆମେ ଦେଖୁଛୁ ଅନେକ କେସ୍ରେ ସାକ୍ଷୀ ଦେବାକୁ କେହି ଆସୁନାହାନ୍ତି କିମ୍ବା ସାକ୍ଷୀ ହଷ୍ଟାଇଲ୍ ହେଇଯାଉଛନ୍ତି ଏବଂ ଅନେକ କେସ୍ ଖାରଜ ମଧ୍ୟ ହେଇଯାଉଛି।
ଶୁଣନ୍ତୁ, ପୋଲିସ ତା କାମ କରିକି ବର୍ତ୍ତମାନ କୋର୍ଟକୁ ଚାର୍ଜସିଟ୍ ଦେଇ କୋର୍ଟକୁ ପଳେଇଛି। କୋର୍ଟରେ ଟ୍ରାଏଲ୍ ଆସିଛି, ଟ୍ରାଏଲ୍ ଚାଲିଛି। ଟ୍ରାଏଲ୍ ବର୍ତ୍ତମାନ ଯେହେତୁ ଚାଲିଛି, ସେ ବିଷୟରେ ମୁଁ ଅଧିକ କିଛି ବର୍ତ୍ତମାନ କହିବା ପାଇଁ ଚାହୁଁନି। କିନ୍ତୁ ମୁଁ ହୋପଫୁଲ୍ ଅଛି ଏ କେସ୍ରେ କନଭିକ୍ସନ୍ ହେବ।
ଏବେ ସାର୍, ଗୋଟେ ବଡ଼ ପ୍ରଶ୍ନ ରହୁଛି ଯେ ଡି ବ୍ରଦର୍ସ ଯିବା ପରେ ଗୋଟେ ଶୂନ୍ୟ ସ୍ଥାନ କଟକ ସହରରେ ସୃଷ୍ଟି ହୋଇଛି। ସେ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଅନେକ ଅପରାଧୀ ଗ୍ୟାଙ୍ଗ ହୁଏତ ଆଗକୁ ବଢ଼ୁ ମାନେ ଚେଷ୍ଟା କରିଥିବ। ସେମାନଙ୍କୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଫୁଲପ୍ରୁଫ୍ ବ୍ୟବସ୍ଥା ପୋଲିସର ଅଛି ତ?
ଶୁଣନ୍ତୁ, ଗୋଟେ ସବୁଠୁ ପୋଲିସର ବଡ଼ କଥା ହେଲା ଗୋଟେ ପ୍ରୋଆକ୍ଟିଭ ପୋଲିସ ଆଉ ଗୋଟେ କ୍ରିମିନାଲ କେସ୍ କଲା ପରେ ତାକୁ ଚେଜ୍ କରିବା। ମୁଁ ସବୁବେଳେ ବିଶ୍ୱାସ କରେ ପ୍ରୋଆକ୍ଟିଭରେ। ଆପଣ ଦେଖିଥିବେ, କଟକ ସହରରେ ଆମେ ବହୁତ ଗୁଡ଼ିଏ ଜାଗାରେ ବନ୍ଧୁକ ଧରୁ, ଆଗତୁରା ଇନଫର୍ମେସନ୍ ପାଇକି ବନ୍ଧୁକ ଧରିଛୁ। ଏମିତି ବି ହେଇଛି, ଗୋଟେ ଜାଗାରେ ବମିଂ କରିବା ପାଇଁ କିଛି ଲୋକ ଯାଉଛନ୍ତି, ତା ଆଗରୁ ବି ଆମେ ତାକୁ ଆରେଷ୍ଟ କରିନେଇଛୁ। ତ ମୁଁ ଚାହେଁ ଏମିତି ଯଦି ପ୍ରୋଆକ୍ଟିଭ ରୋଲ୍ କରିବ ପୋଲିସ, ତେବେ କଟକ ସହରରେ ଆଉ ଏସବୁ ଜିନିଷ ଫେରିବନି। ବର୍ତ୍ତମାନ କଟକ ଗୋଟେ ଦିନ ଥିଲା ଯେତେବେଳେ ଅର୍ଗାନାଇଜ କ୍ରାଇମ୍ର ଆଡ୍ଡା ଥିଲା କଟକ ସହର। ବିଭିନ୍ନ ଗ୍ରୁପ୍ ଏଠି ଅପରେଟ୍ କରୁଥିଲେ, ଦାଦା ଚାନ୍ଦା ମାଗୁଥିଲେ, ଗ୍ୟାଙ୍ଗ ରାଇଭଲାରୀ ହେଇ ଫାୟାରିଂ, କାଉଣ୍ଟର ଫାୟାରିଂ ହେଉଥିଲା। ବର୍ତ୍ତମାନ ସେ ପରିସ୍ଥିତି ନାହିଁ। କଟକ ନିହାତି ଭାବରେ ବର୍ତ୍ତମାନ ଗୋଟେ ଶାନ୍ତ ସହର ହିସାବରେ ପରିଗଣିତ ହେଉଛି। କୌଣସି ପ୍ରକାର କିଛି ଗ୍ୟାଙ୍ଗ ଆକ୍ଟିଭିଟିଜ୍ ନାହିଁ। ଟୋଟାଲ କେଉଁ ଗ୍ୟାଙ୍ଗ ବି ବର୍ତ୍ତମାନ ସୁଦ୍ଧା ମୁଣ୍ଡ ଉଠେଇ ନାହାନ୍ତି। ମୁଁ ଆଶା କରୁଛି ବର୍ତ୍ତମାନ ବି ଯେଉଁ ପୋଲିସ ଏଠି କାମ କରୁଛନ୍ତି, ସେମାନେ ସେ ପ୍ରୋଆକ୍ଟିଭ ରୋଲକୁ ଭଲ ଭାବରେ ପାଳନ କରିବେ ଓ ଯେମିତି କଟକରେ ଆଉଥରେ ଏଇ ଗ୍ୟାଙ୍ଗ ନ ଫେରେ, ସେଥିପାଇଁ ଚେଷ୍ଟିତ ହେବେ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ପ୍ରମୋଦ ରଥଙ୍କ ଠାରୁ ଆମେ ଡି ବ୍ରଦର୍ସଙ୍କ ବାବଦରେ ଜାଣିଲେ। ଏବେ ତାଙ୍କ ପାଖରେ ଏମିତି ଅନେକ ସୂଚନା ରହିଛି, ଅନେକ ଅପରାଧୀଙ୍କୁ ଧରିବା ଏବଂ ଅନେକ କ୍ରିଟିକାଲ କେସ୍ର ଇନଭେଷ୍ଟିଗେସନ୍ କରିବା, ସେ ବାବଦରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା।